ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କର ମହିମା ଅବର୍ଣ୍ଣନୀୟ। ଅନନ୍ତ କୁଦରେ ଅନନ୍ତ ଶକ୍ତିର ଆଧାର ସ୍ୱରୂପ ବିଜେ ଏହି ଐନ୍ଦ୍ରଲିଙ୍ଗ, ଯାହାଙ୍କର ଲୋଭ ଧବଳ ବସ୍ତ୍ରରେ, ଧବଳ ପୁଷ୍ପରେ, ଧବଳ ନେତରେ, ଧବଳ ପିଷ୍ଟକରେ, ପୁଣି ଧବଳ ଗାଈର ଦୁଗ୍ଧରେ। ତାଙ୍କୁ ନେଇ ତ ବଡ଼ଓଷା ବ୍ରତ, ତାଙ୍କରି ପାଇଁ ତ ଗଜଭୋଗ, ଆଉ ତାଙ୍କରି ପାଇଁ ଆମର ଏହି ଭକ୍ତି ନୈବେଦ୍ୟ।
ଆଜି ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, କାର୍ତ୍ତିକ ମାସର ଶୁଭ ଲଗ୍ନ। ଗଜ ଭୋଗ ଲାଗି କରିବା ଦିଅଙ୍କୁ ଗୁହାରିଆ ପଡ଼ି ପାଦ ପଦ୍ମ। ଆଣ ଧଳା ନେତ ଦୁଦୁରା ରଖ, ଧବଳ ଗାଈର କ୍ଷୀର ଆଣ। ଧବଳେଶ୍ୱରଙ୍କୁ ପୂଜିବାକୁ ଯିବା, ଆଣ ବେଗି ଧବଳ ବସନ। ବଡ଼ ଓଷା ବୋଲି ପିଠା ଯାତ୍ରା ଏହି ଅନନ୍ତ କୁଦରେ ଲାଗିଅଛି। ମହାନଦୀ କୂଳେ ଧବଳେଶ୍ୱରଙ୍କ ଆଶିଷ ବରଷା ଝରୁଅଛି। ଭାରି ଲୋଭ ତାଙ୍କ ମୁଗ ଛେନା ପୁର, ନଡ଼ିଆ ତିଆରି ମଣ୍ଡା ପିଠା। ଧବଳ ଚୁନାରେ ନୀତି ପାକ କରି ଗଢ଼ିଥିଲେ ପୁଣି ଗୃହେ ମାତା। ନୂଆ ହାଣ୍ଡି ରନ୍ଧା ଅଟକାଳି ଭୋଗ ସାଥେ ଥିବ ଯେବେ ଯତନରେ। ସୁଖରେ ଭୁଞ୍ଜିବେ ସୁଖଦାତା ସେହି, କରୁଣା କରିବେ ହରସରେ। ମହିମା ପୁରୁଷ ମଙ୍ଗଳ କାରକ, ମଙ୍ଗଳ କରନ୍ତି ସବୁ କାଳେ। କିଏ ଅବା ଚୋର, କିଏ ଅବା ସାଧୁ, ସବୁରି ଭାବରେ ବନ୍ଧା ହେଳେ। ପ୍ରଭୁ ବିଜେ ସ୍ଥଳୀ ସରଗଠୁ ବଳି, ଅପୂର୍ବ ଶୋଭାର ଗନ୍ତା ଘର। ସେ ବିଜୟ କଥା ଅମୃତ ବାରତା, ଭକତି ମନରେ ଶୁଣ ନର।
ନମୁଚି ରାକ୍ଷସ ଇନ୍ଦ୍ରଦେବ ସାଥେ ବିବାଦ କରିଲା ସ୍ୱର୍ଗେ ରହି। ହତ୍ୟା କଲେ ଦେବ ଲାଗିଲା ପାତକ, ଗୁରୁଙ୍କ ପାଖକୁ ଗଲେ ଧାଇଁ। ଗୁରୁ କହିଦେଲେ ମୁକତିର ବାଟ, ମରତେ ଆସିଲେ ସଚିପତି। ମହାନଦୀ କୂଳ ଉତ୍ତର ପଟରେ ଭ୍ରମିଲେ ମନରେ ଆଶା ରଖି। କଳୁଷ ଉଭେଇ ଗଲା କ୍ଷଣିକରେ, ପାଇଲେ ପୂର୍ବ ତେଜ ବଳ। ଆନନ୍ଦିତ ହୋଇ ନମୁଚି ନାଶକ, ସ୍ଥାପିଲେ ଲିଙ୍ଗକୁ ସେହି ବେଳ। ଶିଳା ପରେ ବିଜେ ଏହି ଶିବଲିଙ୍ଗ ଐନ୍ଦ୍ରଲିଙ୍ଗ ନାମେ ପୂଜା ହେଲେ। ଏହି ଐନ୍ଦ୍ରଲିଙ୍ଗ ଧବଳେଶ୍ୱରଙ୍କ ନାମକୁ ବହିଣ ଲୀଳା କଲେ। ବହୁଦିନ ପରେ ମାଟି ପଥରରେ କୁଦ ପାଲଟିଲା ଏହି ସ୍ଥାନ। ଲତା ପତରରେ ନିଘଞ୍ଚ ହୋଇଲା, ରହିଲାନି କିଛି ଚିହ୍ନ ବର୍ଣ୍ଣ। ନୀତି ଗଉଡ଼ ପିଲାଟିଏ ଆସି ଗାଈ ଗୋଠ ଆଣି ସଙ୍ଗତରେ, ଏଠାରେ ଚରାଏ ସଞ୍ଜେ ଫେରିଯାଏ, କ୍ଷୀର ଦେଇଥାଏ ପ୍ରତି ଘରେ। ଗାଈଙ୍କ ଭିତରୁ ଧଳା ଗାଈ ଏକ, ପହ୍ନାରୁ ନ ଝରେ କ୍ଷୀର ଟିକେ। ଗଉଡ଼ ଚିନ୍ତିଲା କ୍ଷୀର କାହିଁ ଗଲା, ଜଗିଲା ତାକୁ ଗୋ ଗୋଷ୍ଠେ ଦିନେ। ଦଳରୁ ଅଲଗା ହୋଇଣ ଗାଈଟି କୁଦ ଉପରକୁ ଚଢ଼ିଗଲା। ପହ୍ନାରୁ ତାହାର ବହେ କ୍ଷୀର ଝର, ଗଉଡ଼ ଆଚମ୍ବିତେ ଚାହିଁଲା।
ସବୁ ଘଟଣା ରଜା ଯେ ଜାଣିଲେ, ତୁରିତେ ଆସିଲେ ସେହି ସ୍ଥାନ। କୁଦ ଖୋଳା ହେଲା, ଶିଳା ବାହାରିଲା, ଶିଳା ପରେ ବିଜେ ପଞ୍ଚାନନ। ସ୍ୱୟଂ ପ୍ରକାଶିତ ସେ ପ୍ରଭୁ ମହେଶ, ଧବଳେଶ୍ୱରଙ୍କ ନାମେ ଖ୍ୟାତ। ପ୍ରତାପ ରୁଦ୍ର ଯେ ମନ୍ଦିର ଗଢ଼ିଲେ, ଇଚ୍ଛା କଲେ ଯେବେ ରାଜମାତ। କେତେ ଯେ କାହାଣୀ, କେତେ କିମ୍ବଦନ୍ତୀ, କେତେ ଲୋକ କଥା ତାଙ୍କୁ ନେଇ। ସେ ଯେ ଅବିନାଶୀ ସବୁ ଜାଣୁଛନ୍ତି, ସଭିଙ୍କ ହୃଦୟରେ ବିଜେ ହୋଇ। ଆହୁରି ପୁଲକ କଥା ରହିଛି, ଶୁଣିଲେ ଲାଗିବ ସୁଧା ପରି। ବଳଦ ଚୋର ଯେ ଭବୁତରି ଗଲା, ତାଙ୍କରି ପାଦେ ବିନତି କରି। କଳା ବଳଦକୁ ଚୋରି କରି ସିଏ ଲୁଚିଥିଲା ଆସି ଏହି ସ୍ଥାନେ। ଦୟା ପରବଶ ହେଲେ ଉମାଇଶ, କରୁଣା କରିଲେ ଅକିଞ୍ଚନେ। କଳା ବଳଦଟି ଧଳା ପାଲଟିଲା, ଚୋରର ଭକତି ଭାବ ପାଇଁ। ବିଚିତ୍ର କର୍ମ ସେ ତାଙ୍କର ମହିମା, ଗ୍ରାମବାସୀ ମୂକ ହେଲେ ଚାହିଁ। ସେଦିନୁ ପାଳନ ବଡ଼ ଓଷା ବ୍ରତ, ଧବଳେଶ୍ୱରଙ୍କ ପୁଣ୍ୟଧାମେ। ଗରବ ଗଞ୍ଜନ ଭସ୍ମ ବିଲୋପନ, ବାନା ଉଡ଼ାନ୍ତି ଭକ୍ତଙ୍କ ନାମେ। ଧବଳେଶ୍ୱରଙ୍କ ପୀଠ ଚାରି ପାଖେ ଅଷ୍ଟମହାଶମ୍ଭୁ ବିଜେ ପରା। ମଞ୍ଚେଶ୍ୱରେ ମଞ୍ଚେଶ୍ୱର ମହାଦେବ, ଭକତଙ୍କର ଦୁଃଖ ପାଶୋରା।
ଦିଗରେ ବିଶ୍ୱେଶ୍ୱର, ପୁଣି କଖଡ଼ି ଗ୍ରାମରେ ବିଞ୍ଚେଶ୍ୱର। ନୂଆ ଶାସନରେ ରାମେଶ୍ୱର ବିଜେ, ଜେନାପୁରରେ ସ୍ୱପନେଶ୍ୱର। ବଳରାମପୁରେ ସର୍ପେଶ୍ୱର ନାମେ ଭକତ ପୂଜୁଛି ଶରଧାରେ। ନରାଜରେ ବିଜେ ସିଦ୍ଧେଶ୍ୱର ଦେବ, ତାଙ୍କ ମହିମା କେ କଳିପାରେ। ହିମାଳୟ ଠାରୁ ରାମେଶ୍ୱର ଯାଏଁ ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ସେ ଲିଙ୍ଗ ମଧ୍ୟରେ ଆନ ଯେ ଅଟନ୍ତି ଶ୍ରୀ ଧବଳେଶ୍ୱର ମହାଦେବ। ଆରଡ଼ିରେ ବାବା ଆଖଣ୍ଡଳମଣି ରୂପରେ ବିଜୟ ମହେଶ୍ୱର। କାଶୀ ବିଶ୍ୱନାଥ ଶ୍ରୀ ଲୋକନାଥ ନାମେ ସେ ପୁରୀରେ ଉଭାବର। ହରିହର ଏକ ଆତ୍ମା ମିଶିଅଛି ଏହି ନୀଳାଚଳ ଧାମ ଠାରେ। କେରେ କେରା ଠାରେ ଭକତ ପୂଜୁଛି ଗୋରେଖନାଥଙ୍କୁ ଶରଧାରେ। ବାବା ଲିଙ୍ଗରାଜ ଭୁବନେଶ୍ୱରରେ ଚନ୍ଦ୍ରଶେଖର ଯେ କପିଳାସେ। ବକ୍ରେଶ୍ୱର ନାମେ ସେ ଧବଳେଶ୍ୱର, ନେମାଳେ ଅଛନ୍ତି ଲୀଳା ସେ। ଚନ୍ଦନେଶ୍ୱରଙ୍କ ମହିମା ଶୁଭୁଛି ବାଲେଶ୍ୱର ବାସୀଙ୍କର ତୁଣ୍ଡେ। ବିଶ୍ୱନାଥ ବାବା ପୂଜା ପାଉଛନ୍ତି କିରୀଟି ଗିରିର ଚୂଡ଼ା ଦେଶେ। ଗୋଟିଏ ଶିବ ସେ କୋଟିଏ ନାମରେ ଶତ ଶତ ଭକ୍ତ ତାରିବାକୁ। କଟକରେ ବିଜେ ସେ ଧବଳେଶ୍ୱର, ଦୁଃଖୀର ଦୁଃଖକୁ ଶୁଣିବାକୁ।